ଆଜି ଗୋଟେ ମୋର ବହୁତ ଫେଭରେଟ୍ ରେସିପି ମୁଁ ସେୟାର କରିବି, ମିଠା ଦହି ବା ମିଷ୍ଟି ଦହି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସୁନ୍ଦର ମୁଁ ସେଟ୍ କରିଛି। ଏଇଟା ଛୋଟ ମାଟିର ଯେଉଁ ମିଳେ ନା, ଛୋଟ ଯେଉଁ ଘଡ଼େଇ ଟାଇପ୍ର, ବାଉଲ୍ ଟାଇପ୍ର, ସେଇଟା ମୁଁ ଏଥିରେ ସେଟ୍ କରିଛି। ନଥିଲେ ଗ୍ଲାସ୍ର ବି ଯେମିତି ଘରେ ନର୍ମାଲି ଥାଏ କାଚର, ସେଥିରେ ବି ବହୁତ ବଢ଼ିଆ ସେଟ୍ ହେବ। ଆଉ ମୁଁ ଏଇଟା ଆକ୍ଚୁଆଲି ଓଲଟେଇ ବି ଦେଇଛି, ତଥାପି ଏଇଟା ପୁରା ପରଫେକ୍ଟ ଅଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଥିରେ ସେଟ୍ କରିପାରିବେ। ଆଉ ତା ଟେକ୍ସଚର୍ ଦେଖନ୍ତୁ, ପୁରା କ୍ରିମି ହେଇଛି, ସ୍ମୁଥ୍ ହେଇଛି। ମୁଁ ଏଇଟା ଲିଟରାଲି କାଟି ପାରୁଛି, ଏତେ ସୁନ୍ଦର ହେଇଛି, ଏଇଟା ପୁରା କଟି ଯାଉଛି। ତ ପରଫେକ୍ଟ ହେଇଛି। ବହୁତ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିଛି ଏମିତି ପରଫେକ୍ଟ ମିଠା ଦହି କରିବା ପାଇଁ। ଇଜିଲି ହେଇଯାଏ ଆଉ ଟେଷ୍ଟ ମାର୍କେଟରୁ ବହୁତ ଡିଫରେଣ୍ଟ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୋସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ ମିଠା ଦହି ବା ମିଷ୍ଟି ଦହି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଷ୍ଟାର୍ଟ କରିବା। ଆମର 100 ଗ୍ରାମ ଗାଢ଼ା ଦହି ଦରକାର। ତ ମୁଁ କ'ଣ କରିଛି, ନର୍ମାଲ୍ ଦହିକୁ ନେଇକି ଏମିତି ଚା ଛଣାରେ ରଖିଦେଇଛି ତା ଦେହରୁ ପାଣି ବାହାରିବା ପାଇଁ। ତା ଛଡ଼ା ଏଠି କ୍ଷୀର ମୁଁ ନେଇଛି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ। ଏଇଟା ନର୍ମାଲ୍ ଯେଉଁ ଗାଈ କ୍ଷୀର ଥାଏ ନା ଗାଢ଼ା ବାଲା, ସେଇଟା ଏଥିରୁ ଫ୍ୟାଟ୍ କଢ଼ା ହେଇନି। ତ ଏଇଟାକୁ ମୁଁ 1 ଲିଟର ନେଇଛି। ତାକୁ ଗୋଟେ ଏମିତି ଓଜନିଆ କଢ଼େଇରେ ଏଇଟା କ୍ଷୀରଟା ଆଡ଼୍ କରିବା, ଏଇଟା ଆମେ ଫୁଟେଇବା। ପତଲା ବେସ୍ ବାଲା କଢ଼େଇ ଥିଲେ କ୍ଷୀରଟା ବହୁତ ଜଲ୍ଦି ଲାଗିଯିବ। ତ ଟିକେ ହେଭି ବଟମ୍ ଯେଉଁ କଢ଼େଇରେ ଥିବ ସେଇଟା ଆମେ ୟୁଜ୍ କରିବା। କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଫୁଟା ଯେତେବେଳେ କ୍ଷୀରରେ ଆସିଯିବ, ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 12 ମିନିଟ୍ ଫୁଟେଇବା। ଆଉ ମୁଁ ଏଠି 200 ଗ୍ରାମ ଚିନି ନେଇଛି। 100 ଗ୍ରାମ ଚିନି ମୁଁ ଏ ଷ୍ଟେଜ୍ରେ ଆଡ଼୍ କରିଦେବି। ଫୁଟିକି ଯେତେବେଳେ ଆମେ ସ୍ଲୋ କରିବା ନା, ସେତେବେଳେ ମୁଁ 100 ଗ୍ରାମ ଚିନି ଆଡ଼୍ କରିଦେବି। କରିକି ଏଇଟା ଛାଡ଼ିଦେବି 10-12 ମିନିଟ୍ ପାଇଁ। ମାନେ ଯଦି 4 ଭାଗ ଆମେ କ୍ଷୀର ନେଇଥିବା 1 ଲିଟର, ତାକୁ କମ୍ କରିକି 750 mlକୁ ଆଣିବା, 750 mlକୁ ଆଣିବା। 4 ଭାଗରୁ 3 ଭାଗ ରହିବ, ଗୋଟେ ଭାଗ ଆମେ ରିଡ୍ୟୁସ୍ କରିଦେବା। ଯେତେବେଳେ ଯାକେ ଆମ କ୍ଷୀର ରିଡ୍ୟୁସ୍ ହେଉଥିବ, ଆମେ ଯେଉଁ ବାକି 100 ଗ୍ରାମ ରହିଲା ଚିନି ଆମର, ସେଥିରେ ଆମେ କ୍ୟାରାମେଲ୍ ରେଡ଼ି କରିବା। ଦେଖନ୍ତୁ, ତ ମୁଁ ଗୋଟେ ଏମିତି ପ୍ୟାନ୍ ନେଇଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। 100 ଗ୍ରାମ ଚିନି ଏଥିରେ ଆଡ଼୍ କରିଦେଲି। ତାପରେ ଚାମଚେ ଲେଖା ପାଣି ଦେବି। ମୁଁ 200 ଗ୍ରାମ ମେନସନ୍ କରିଛି, ବାକି 100 ଗ୍ରାମ ତ ଆମେ କ୍ଷୀରରେ ଆଡ଼୍ କଲେ, ତ ଟୋଟାଲ୍ ଆମର ଦରକାର 200 ଗ୍ରାମ ଚିନି। କମ୍ ବେଶୀ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କରିପାରିବେ। ଯେତେବେଳେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେବ, ଫ୍ଲେମ୍ଟା ପୁରା ଲୋ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି କି ଯେଉଁ କ୍ୟାରାମେଲ୍ଟା ଆମେ ତିଆରି କରୁଛେ ନା, ସେଇଟା ଗ୍ୟାସ୍ ବନ୍ଦ ହେଲା ପରେ ବି କୁକ୍ ହୁଏ। That means that has ନିଜର ପୋଷ୍ଟ କୁକିଂ ମେଥଡ଼ରେ କୁକ୍ ହୁଏ, ତା ନିଜ ହିଟ୍ରେ ସେ କୁକ୍ ହେବ। ତ ଏଇଟା ଆମେ ବେଶୀ ପୁରା ଏକଦମ କଳା ହେଲା ପର୍ଯ୍ୟନ୍ତ କୁକ୍ କରିବାନି, ଟିକେ ହାଲକା ବ୍ରାଉନିଶ୍ ହେଇ ଆସିବ। ହାଲକା ଟିକେ ବ୍ରାଉନିଶ୍ରୁ ଦେଖନ୍ତୁ, କଫି କଲର୍ରୁ ଟିକେ କମ୍ ଥିବ, ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ମୁଁ ଏ ଷ୍ଟେଜ୍ରେ ଗ୍ୟାସ୍ ବନ୍ଦ କରିଦେଲି, ସେ ଅଟୋମେଟିକ୍ ଟିକେ କୁକ୍ ହେବ। ତ ବାସ୍ ଦେଖନ୍ତୁ, 2 ମିନିଟ୍ ପରେ ସେ ଆଉ ଟିକେ ଗାଢ଼ା ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣ ସେତେବେଳେ ଅଧିକ କୁକ୍ କରିଦେବେ, ଏଇଟା କଳା ପଡ଼ିଯିବ, ଧୂଆଁ ବାହାରିବ ଆଉ ସେ ପିତା ହେଇଯିବ, ସେ ପିତାଟା ଆମ ଦହିରେ ପଳେଇ ଆସିବ। ତ ଏଇଟା ଆମର ରେଡ଼ି ହେଇଗଲା। ତା ଭିତରେ ଆମର କ୍ଷୀରଟା ବି ଗାଢ଼ା ହେଉଛି। ତ ସେଇଥିରେ ଆମେ ଯେଉଁ କ୍ୟାରାମେଲଟା କଲେ ଧୀରେ ଧୀରେ ଆଡ଼୍ କରିବା, ଆଡ଼୍ କରୁଥିବା, ଇଆଡ଼େ ତାକୁ ଆମେ କଣ୍ଟିନ୍ୟୁଅସଲି ମିଶାଉଥିବା। ସେମିତି ହେଲେ କ୍ୟାରାମେଲଟା ବହୁତ ଗରମ ଥିବ, ଆରାମସେ କ୍ଷୀରରେ ମିଶିଯିବ। ତ ତାପରେ ଯେତେବେଳେ କ୍ଷୀର ଆମର ରିଡ୍ୟୁସ୍ ହେଇଯିବ, ଭଲକି ମିଶେଇକି ଗ୍ୟାସ୍ରୁ ଓହ୍ଲେଇଦେବା। ଓହ୍ଲେଇ ଦେଇକି ବି ଆମକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଆକୁ ପାଖାପାଖି 20 ମିନିଟ୍ ଥଣ୍ଡା କରିବାକୁ ଛାଡ଼ିଦେଲି। ନଖ ଉଷୁମ ହେଲା ପର୍ଯ୍ୟନ୍ତ ଥଣ୍ଡା କରିବେ। ଆଉ ତା ମଝିରେ ଦହିଟା ବି ଆମର ଗାଢ଼ା ହେଇଯାଇଛି, ପାଣି ତାର ସବୁ ବାହାରି ଯାଇଛି। ତାପରେ ତାକୁ ଏମିତି ଗୋଳେଇ ଦେବା, ପୁରା ସ୍ମୁଥ୍ କରିଦେବା। ଦେଖନ୍ତୁ, ପୁରା କ୍ରିମି ଟେକ୍ସଚର୍ ହେଇଗଲା ଦହିରେ। ତ ଏଇଟାକୁ ଆମେ ଏଥିରେ ବି ଆଡ଼୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ଏଇଠି, ଯଦି ଆପଣ ଗରମରେ ଆଡ଼୍ କରିଦେବେ, ତେବେ ଯେଉଁ ଦହିଟା ଆପଣ ବସେଇବେ ନା, ସେଇଟା କେବେ ସେଟ୍ ହେବନି, ଦହି ଅଲଗା ହେଇଯିବ, ପାଣି ଅଲଗା ହେଇଯିବ। ତ ନଖ ଉଷୁମ କ୍ଷୀରରେ ହିଁ ଆମେ ଏଇ ଯେଉଁ ଦହିଟା ଆଡ଼୍ କରିବା, ତାହେଲେ ହିଁ ଯାଇକି ଭଲ ସେଟ୍ ହେବ। ଏଇଟା ନିଶ୍ଚିନ୍ତ ଆପଣ ୟୁଜ୍ କରିବେ ଏଇ ଟିପ୍ଟା, ନହେଲେ ପୁଣି ଦହି ଆପଣଙ୍କ ସେଟ୍ ହେବନି, ଏତେ ପରିଶ୍ରମ କରିବେ, ଦହି ଯେତେବେଳେ ସେଟ୍ ହେବ ପୁରା ପାଣିଆ ହେବ, କେବେ ବି ଭଲ ସେଟ୍ ହେବନି। ପରଫେକ୍ଟ ଦହି କରିବା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ଏଇ ମିକ୍ସଚରଟା ରେଡ଼ି ହେଇଗଲା। କ୍ଷୀର ଆଉ ଦହିକୁ ବଢ଼ିଆ ନଖ ଉଷୁମ କ୍ଷୀରରେ ଆମେ ଦହି ମିଶାଇକି ରଖିଦେଲେ। ଆକୁ ଆମେ ସେଟ୍ କରିବାକୁ ଦେଖନ୍ତୁ, ମୁଁ ଏଇ ଟାଇପ୍ର ନେଇଛି। ଯଦି ଏମିତି ମାଟିର ଆପଣଙ୍କ ପାଖରେ ଥିବ ନା, କୁଲ୍ହଡ଼ ମିଳେ ମାର୍କେଟରେ, ଯଦି ନୂଆ ନେବେ ଅଧଘଣ୍ଟା ପାଣିରେ ଭିଗେଇ ଦେବେ। ଯଦି ୟୁଜ୍ କରିଥିବେ ଆଗରୁ ତାହେଲେ ନର୍ମାଲି ୟୁଜ୍ କରିପାରିବେ, ଏଇଟା ବେଷ୍ଟ। ଯଦି ନ ହେବ, ଆପଣଙ୍କ ପାଖରେ ଯେଉଁ ଘରେ କାଚର ଥାଏ ନା କଟୁରା କି ସେରାମିକ୍ କଟୁରା, ତାକୁ ବି ୟୁଜ୍ କରିହେବ। ତ ମୁଁ ଦୁଇଟାରେ କରିକି ଦେଖେଇଛି। ଆଉ ଦେଖନ୍ତୁ, ଏଥିରେ ମୁଁ ଏମିତି ଆଡ଼୍ କରିଦେବି। ଏଇ ଯେଉଁ ଉପରେ ମୁଁ କହିଥିଲି ଯେଉଁ ଫେଣଟା ଅଛି, ଏଇଟା ବହୁତ ବଢ଼ିଆ ଟେକ୍ସଚର୍ ଆସିବ। ସେଥିପାଇଁ ଭଲ କି ଦହି ଯେଉଁ ମିକ୍ସଚର୍ଟା କ୍ଷୀର ଆଉ ଦହି ତାକୁ ଫେଣ୍ଟିଲେ ଏମିତି ହେବ। ଆଉ ତାପରେ ଆକୁ ମୁଁ ଏମିତି ଆଲୁମିନିୟମ ଫଏଲ୍ରେ ସିଲ୍ କରିଦେବି। ଏଇଠି ଦେଖନ୍ତୁ, ଏମିତି ଗୋଟେ ଲଗେଇଦେଲି। ଆପଣ ଚାହିଁଲେ ବଟର୍ ପେପର୍ ବି ଲଗେଇ ପାରିବେ।
ଆଉ ତାପରେ ରବର ବ୍ୟାଣ୍ଡ ଏମିତି ଲଗେଇଦେବା, ଯେମିତି ଟାଇଟଲି ସିଲ୍ ହେଇଯିବ, କିଛି ଏକ୍ସଟ୍ରା ଏୟାର ଆଉ ଯିବନି। ସବୁ ଏମିତି ମୁଁ କରିଦେବି। ତାପରେ ମୁଁ ଗୋଟେ ଏମିତି ଚଉଡ଼ା ଏମିତି ଗାତ ବାଲା ଗୋଟେ ପ୍ୟାନ୍ ନେଇଛି। ଚାହିଁଲେ ଆପଣ ହଟକେସ୍ ବି ୟୁଜ୍ କରିପାରିବେ। ଗୋଟେ ଷ୍ଟାଣ୍ଡ ରଖିକି ତାପରେ ଏମିତି ଗୋଟେ ଥାଳି ରଖିଛି ଆଉ ସବୁତକ ମୋର ଯେଉଁ କଟୁରା ତା ଉପରେ ରଖିଦେବି, ସେଟ୍ କରିଦେବି। ବେସିକାଲି ଆମେ ଏଇଟାକୁ ଦହି ସେଟ୍ କରିବା ପାଇଁ ଗୋଟେ ଏନଭାୟରମେଣ୍ଟ ତିଆରି କରୁଛୁ, ଯେମିତି ଆ ଦେହରେ କିଛି ଏକ୍ସଟ୍ରା ଆସିବନି, ମାନେ ଥଣ୍ଡା ଆସିବନି, ଉଷୁମ ଏନଭାୟରମେଣ୍ଟ। ଗୋଟେ ଟାୱେଲ୍ ରଖିଦେଲି ତା ଉପରେ ଏମିତି ଭଲକି, ଆଉ ତା ଉପରେ ମାନେ ସେଟ୍ କରିଦେବି। ଆଉ ସଭା ଉପରେ ଆଉ ଗୋଟେ ଟାୱେଲ୍ ରଖିକି ତା ଲିଡ୍ ଲଗେଇଦେବି। ଏଇଟା ଟିକେ ହେଭି ଲିଡ୍, ମୁଁ ଏଥିରେ ନର୍ମାଲି କେକ୍ସ ବଗେରା ବେକ୍ କରେ, ସେଇଥିରେ ହିଁ ମୁଁ କରୁଛି। ଆଉ ସାଇଡ଼୍ରୁ ଏମିତି ଆଣିକି ଉପରେ ଗୋଟେ ଏମିତି ହେଭି ୱେଟ୍ ରଖିଦେବି। ଆପଣ ଚାହିଁଲେ କିଛି ବି ରଖିପାରିବେ, ଗୋଟେ ଓଜନିଆ ଜିନିଷ କରିକି 10ରୁ 12 ଘଣ୍ଟା ପାଇଁ ମୁଁ ଛାଡ଼ି ଦେଇଛି। ଖରାଦିନେ ସେଟ୍ କଲେ ଆପଣ 5-6 ଘଣ୍ଟାରେ ହେଇଯିବ, ବଟ୍ ଏଇ ପାଗରେ ମୁଁ 10-12 ଘଣ୍ଟା ଛାଡ଼ି ଦେଇଥିଲି to be on safe side। ଆଉ ଅଧିକ ସିଓର ହେବା ପାଇଁ ଗୋଟେ ଆଲମିରା ଭିତରେ ବି ଆପଣ ରଖିପାରିବେ, ସେଥିରେ ବି ବହୁତ ବଢ଼ିଆ ଏଇଟା ସେଟ୍ ହୁଏ। ମୁଁ ତ ନର୍ମାଲି ରଖିଥିଲି ରୋଷେଇ ଘରେ, ବଟ୍ ଆପଣ ଆପଣଙ୍କ ହିସାବରେ ରଖିବେ। ଆଉ ଦେଖନ୍ତୁ, ମୁଁ ଗୋଟେ କାଢ଼ିକି ଦେଖାଉଛି ଆପଣଙ୍କୁ। 10-12 ଘଣ୍ଟା ହେଇଯାଇଛି, ଏଇଟା ବହୁତ ବଢ଼ିଆ ସେଟ୍ ହେଇଛି, ବଢ଼ିଆ ଟେକ୍ସଚର୍ ଆସିଛି। ହେଲେ ଆକୁ ଆମେ ଫ୍ରିଜ୍ରେ ରଖିଦେବା ଆଉ ଘଣ୍ଟାଏ, ଯେମିତିକି ପରଫେକ୍ଟଲି ଚିଲ୍ଡ ହେଇଯିବ ଆଉ ସର୍ଭ କରିବାକୁ ରେଡ଼ି ହେବ। ଦେଖନ୍ତୁ, ମୁଁ ଘଣ୍ଟେ ଫ୍ରିଜ୍ରେ ରଖିଲି, ଘଣ୍ଟେ ଦେଢ଼ ଘଣ୍ଟା ବି ଆପଣ ରଖିପାରିବେ। ଆଉ କେତେ ସୁନ୍ଦର ଏଇଟା ସେଟ୍ ହେଇଛି ଦେଖନ୍ତୁ। ମୁଁ ଆକୁ ଆକ୍ଚୁଆଲି ପୁରା ଓଲଟେଇ ଦେଉଛି। ମାଟିର କୁଲଡ଼ ହେଇଛି, ମାଟିର ନିଜ ପ୍ରପର୍ଟିଜ୍ ଥାଏ, ଦହିରେ ଏକ୍ସଟ୍ରା ପାଣି ଆବଜର୍ଭ କରିଦେବ, ଯେଉଁଟାକି ଦହି ସେଟ୍ କରିବାକୁ ହେଲ୍ପ କରିବ। ବଟ୍ ଷ୍ଟିଲ୍ ଦେନ୍ କାଚରେ ବି ଆମେ କରିଛେ ଆଉ ସେଇଟା ସେତିକି ହିଁ ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଁ ଆକୁ ପୁରା ଓଲଟେଇ ଦେଲି, ଷ୍ଟିଲ୍ ଦେନ୍ ପରଫେକ୍ଟଲି ଅଛି। ଯଦି ଏ ଟିକେ ବି ଓଦା ଥାନ୍ତା ନା, ଏଇଟା ପଡ଼ିଯାଇଥାନ୍ତା। That means ଆମ ଦହି ପରଫେକ୍ଟଲି ସେଟ୍ ହେଇଛି। ଆପଣ ମାଟିରେ ଚାହିଁଲେ ସେଟ୍ କରିପାରିବେ, କାଚରେ ଚାହିଁଲେ ସେଟ୍ କରିପାରିବେ। ଇନଫ୍ୟାକ୍ଟ ମୁଁ ଷ୍ଟିଲ୍ କଟୁରାରେ ବି ଗୋଟେ ସେଟ୍ କରିଛି। ତ ମୁଁ ଆପଣଙ୍କୁ ଏଇଟା କାଟିକି ଦେଖାଉଛି। କାଟିକି ଏଇଥିପାଇଁ କହୁଛି କାରଣ ଆରାମସେ କଟିଯାଉଛି। ପରଫେକ୍ଟଲି ପୁରା ଗାଢ଼ା କ୍ରିମି ଟେକ୍ସଚର୍ ହେଇଛି, ପୁରା ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି। ଆଉ ପାଖରୁ ବି ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଟିଲା ଏଇଟା। ସେ କଟିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ ଯେ ଏଇଟା କେତେ ସୁନ୍ଦର ସେଟ୍ ହେଇଛି। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିଛି, ଏମିତି ପୁରା ପରଫେକ୍ଟ ହେବ। କ୍ଷୀର ଟିକେ ଗାଢ଼ା କରିବେ, ଚାରି ଭାଗରୁ ତିନି ଭାଗ କରିଦେବେ ଯଦି 1 ଲିଟର ନେବେ। ଦହି ଯେଉଁଟା ଆପ୍ଲାଏ କରିବା ଆମେ, ଯେଉଁଟା ଦହି ବସାଇବା ପାଇଁ ୟୁଜ୍ କରିବା, ସେଇଟା ଗାଢ଼ା ହେବା ଦରକାର। ତ ଟିକେ ରଖିଦେବେ ଏଟାକୁ ପାଣି ନିଗିଡ଼ିବା ପାଇଁ। ତାପରେ ଯେତେବେଳେ ଆପଣ କ୍ଷୀର ଫୁଟିଯିବ, ସେଥିରେ ଉଷୁମରୁ କ୍ଷୀରରେ ପୁରା ଯେତେବେଳେ ନଖ ଉଷୁମ ହେବ, ସେତେବେଳେ ଆମେ ଦହି ଆଡ଼୍ କରିବା। ତା 10-12 ଘଣ୍ଟା ପାଇଁ ଛାଡ଼ିଦେବା ପୁରା ଗୋଟେ ବନ୍ଦ ଜାଗାରେ। ନିଶ୍ଚିନ୍ତ ଭଲ ହେବ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding।